Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଇଏ ହେଲା ମକର ସଂକ୍ରାନ୍ତି ଦିନର ଭିଡ଼ିଓ, ମାନେ ମଙ୍ଗଳବାରର ଭିଡ଼ିଓ। ଆଉ ସକାଳୁ ସକାଳୁ ମୁଁ ମାନେ ଗାଧୁଆ ପାଧୁଆ ପୂଜା କାମ ସବୁ ସରିଲାଣି। ଏବେ ଟାଇମ୍ ହେଇଗଲାଣି 9ଟା ପରେ ହେଇଗଲାଣି। ମୁଁ ଆସିଥିଲି ଟିଫିନ୍ ବନେଇବା ପାଇଁ। ଟିଫିନ୍ ମାନେ ଆଜି ବନଉଛି ମକର ସଂକ୍ରାନ୍ତିରେ। ଆପଣଙ୍କ ଆଡ଼େ ତ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ନା ପିଠା ସିଝାଯାଏ। ମାନେ ଚଉପତିରେ ହେଉ କି ମାନେ ଏମିତି ବଡ଼ ଥାଳି ଫାଳିରେ ସିଝା ହୁଏ, ପିଠା ସିଝାଟା ନିହାତି ହୁଏ। କିନ୍ତୁ ମୋ ଘରେ ନା କିଏ ପିଠା ସିଝା ଏତେ ଭଲ ପାଆନ୍ତିନି, ଖାଲି ମୋତେ ଛାଡ଼ିଦେଲେ ଆଉ କିଏ ଏତେ ପସନ୍ଦ କରନ୍ତିନି। ସେଇଥିପାଇଁ ମୁଁ ବିରି ତ ବାଟି ଦେଇଥିଲି, କିନ୍ତୁ ମାନେ ଦୁଇ ପ୍ରକାର ପିଠା କରିବି। ମୋତେ ପିଠା ସିଝାଟା ବହୁତ ଭଲ ଲାଗେ ନଡ଼ିଆ ପୁର ଦେଇକିରି, ସେଇଥିପାଇଁ। ଆଉ ଚଉପତିରେ ଭଲ ଲାଗେ। ଏଠି ତ ଚଉପତି ନାହିଁ, ସେଇଥିପାଇଁ ଯୁଗାଡ଼ କରିଛି। ମାନେ କଦଳୀ ପତ୍ରକୁ ଗୋଲ ଗୋଲ କାଟିକିରି ନା ତାକୁ ଟିକେ ନିଆଁରେ ସେକି ଦେଇକିରି ଚାରିପଟେ ନା ଷ୍ଟାପ୍ଲର ମାରି ଦେଇକିରି ଛୋଟ ଛୋଟ ଚଉପତି ଭଳିଆ ତାକୁ କରିଦେଇଛି। ସେଇଥିରେ ମୁଁ ଟିକେ ତେଲ ଘଷିକିରି ନା ପିଠଉ, ଆଉ ପିଠଉ ବି କାଲିଠୁ ବାଟିକି ରଖିଦେଇଥିଲି। କାଲି ରାତିରେ ହିଁ ବାଟିକିରି ତାକୁ ମିଶେଇକି ରଖିଦେଇଥିଲି ଫୁଲିବ ବୋଲିକିରି। ଆଉ ଏବେ ମୁଁ ନଡ଼ିଆ ଦେଇକିରି ବସେଇଦେବି। ତିନିଟା ପିଠା ହିଁ କରୁଛି, ମାନେ ସିଝା ପିଠା ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଆଉ ହଜବେଣ୍ଡ ପାଇଁ, ମୋ ପାଇଁ ନଡ଼ିଆ ପୁର ଦେଇକିରି କରୁଛି, କିନ୍ତୁ ରିୟା ନଡ଼ିଆ ପୁର ଖାଇବନି, ସେଇଥିପାଇଁ ତା ପାଇଁ ସାଧା ଗୋଟେ ବସେଇଛି। ବସେଇଥିଲି, କିନ୍ତୁ ସେ ଖାଇଲାନି ସେଇଟା ବି। ସେ ମାନେ ଇଡ଼ଲି ନା, ସେ ଦେଖିଲେ କହିବ ସେଇଟା ଇଡ଼ଲି। ଆଉ ଯେତେ ମନା କଲେ ଏଇଟା ଇଡ଼ଲି ନୁହଁ, ନା ସେଇଟା ଇଡ଼ଲି ମୁଁ ଖାଇବିନି, ସେ ଖାଇଲାନି। ଆଉ ଏପଟ ସାଇଡ଼୍ରେ ନା ଯେଉଁ କାଷ୍ଟ ଆଇରନ୍ର ତାୱାଟା ଦେଖୁଛନ୍ତି, ସେଠିରେ ବସେଇଛି ମୁଁ ମୋଟା ପିଠା, ମାନେ ବୁଢ଼ା ଚକୁଳି କହନ୍ତି କି କ'ଣ କହନ୍ତି ଯେଉଁ ସେଇଟା, ମାନେ ନଡ଼ିଆ ଦେଇକିରି ତଳେ ପିଠଉ, ତାପରେ ମଝିରେ ଭଲକିରି ନଡ଼ିଆ ବେଶୀ ମାନେ ପୁର ଦେଇକିରି ତା ଉପରେ ଆଉ ଟିକେ ପିଠଉ ଦେଇକିରି ତାକୁ ବସେଇ ଦେଇଛି। ଆଉ ସେମିତି ଭଲ ଲାଗେ। ଆଉ ଏପଟ ସାଇଡ଼୍ରେ ମୁଁ ମଟର ଆଳୁ ତରକାରୀ, ମାନେ ରିୟାର ଠକ ମଟର ଆଳୁ ତରକାରୀ କରିଛି। ଏକ ତ ସେଇଟା ଟେନସନ୍ ଫ୍ରି, ଆଉ ବେଶୀ ଝଞ୍ଝଟ ନାହିଁ କି କରିବା ପାଇଁ ତା ପାଇଁ ଟାଇମ୍ ଦେବାକୁ ପଡ଼େନି। ସେଇଥିପାଇଁ ଟାଇମ୍ ବି ଆଜି ହେଇଯାଇଥିଲାଣି 9ଟା। ହଜବେଣ୍ଡ ମାନେ ରାତିରେ ଯେହେତୁ ଖିଆ ହେଉନି, ସକାଳେ ଭୋକ ବି। ହଜବେଣ୍ଡ କହୁଛନ୍ତି 9ଟା ହେଲାଣି, ତୁ ସଂକ୍ରାନ୍ତି ଆଜି ପିଠା ଶୀଘ୍ର କରିବା କଥା, ତୁ କରିନୁ। କହିଲି କ'ଣ କରିବି, ସକାଳୁ ଇଆଡ଼େ କାମ ସବୁ ମାନେ କରିକିରି କଲାବେଳକୁ ଟିକେ ଡେରି ବି ହେଉଛି। ସେଇଥିପାଇଁ ଏବେ ପିଠାଟା ବି ବଢ଼ିଆକିରି, ସେ ପିଠାଟା ଦୁଇଟା ଯାକ ଭଲ ହେଇଥିଲା, ମାନେ ସିଝା ପିଠାଟା ବି ନା ପୁରା ଫାଟି ଫାଟିକିରି ଭଲ ହେଇଥିଲା, ଆଉ ମୋଟା ପିଠାଟା ବି ଭଲ ଟେଷ୍ଟ ହେଇଥିଲା। ଆଉ ତରକାରୀ, ସକାଳର ଟିଫିନ୍। ହଜବେଣ୍ଡ ସେଠି ବସିଲେଣି, ମାନେ ଏତିକି ସାରୁ ସାରୁ 10ଟା ହେଇଗଲା ମୋର। ଆଉ ହଜବେଣ୍ଡ ଖାଇବା ପାଇଁ ବସିଲେ, ମୁଁ ଖାଲି ପିଠାଟା ଓଲଟେଇ ଦେଇକିରି ନା ଟିକେ ଲାଲ ହେଲା ପରେ ତାକୁ କାଟିକିରି ହଜବେଣ୍ଡକୁ ଆଗ ଦେଇ ଦେଇଥିଲି, ମୁଁ ତମେ ଆଗ ଖାଇଦିଅ, ଆଉ ରିୟା ତାର ଖାଇବ, କାହିଁକିନା ରିୟାର ସ୍କୁଲ ଛୁଟି ଅଛି ସଂକ୍ରାନ୍ତି ପାଇଁ ନା, ତାର ଆଜି ଗୋଟେ ଦିନ ଛୁଟି, ପୁଣି ବୁଧବାରଠୁ କ୍ଲାସ୍ ଆରମ୍ଭ ହେବ। ଏବେ ସେମିତିରେ ବି ଶୀତ ପାଇଁ ତାର 10ରୁ 3 ଯାଏଁ ସ୍କୁଲ ହେଉଛି, ମାନେ 9:50 ବେଳକୁ ବସ୍ ଆସୁଛି ଆଉ ଘରକୁ ଫେରିଲା ବେଳକୁ 3:30 ହେଉଛି। ଆଉ ସେଇଥିପାଇଁ ଟିକେ ମୋ ରୁଟିନ୍ଟା ବି ଟିକେ ଗଡ଼ବଡ଼ ହେଇଯାଇଛି, କାହିଁକିନା ସକାଳୁ ମୋତେ ଦୁଇ ପ୍ରକାର କରିବାର ପଡ଼ୁଛି, ଟିଫିନ୍ କରିକିରି ତାକୁ ପୁଣି ଦେବାକୁ ପଡ଼ୁଛି। କାହିଁକିନା ଗୋଟେ ଖାଇକିରି ଯିବ, ଆଉ ସକାଳୁ ହେଲା ମାନେ କ'ଣ ନା ଯାହାହେଲେ ଟିକେ ଫଳ ଫଳ ଖାଇକିରି ପଳାଏ ଟିଫିନ୍, ମାନେ ସେଠି ଖାଇଦିଏ ବ୍ରେକଫାଷ୍ଟ, ଆସିଲେ ଘରେ ଲଞ୍ଚ ଖାଇବେ। ତ ଆଉ ଘରେ ଲଞ୍ଚ ଖାଇବନି, ସେଇଥିପାଇଁ ଯାହାହେଲେ ଟିକେ ଦେବାକୁ ପଡ଼ିବ ତାକୁ। ସକାଳେ ବି ଟିକେ ଭଲକିରି ହେଭି ଖାଇକିରି ଯିବାକୁ ପଡ଼ିବ, ସେଇଥିପାଇଁ ଦୁଇ ପ୍ରକାର କରିବାକୁ ପଡ଼ୁଛି। ଆମ ପିଠା ବି ହେଇଗଲା। ଆଉ ପିଠା ସିଝାଟା ଟିକେ ଟାଇମ୍ ଲାଗିବ, ସିଝୁଛି। ହଜବେଣ୍ଡକୁ ଆଗ ଗୋଟେ ପିଠା ଯେଉଁ ସିଝିଲା ନା, ମାନେ ମୋଟା ପିଠାଟା ହେଲା, ତାଙ୍କୁ ଆଗ ଦେଇଦେଲି ଖାଇବା ପାଇଁ, ସେ ଖାଉଥାଉ ତମେ, ତାପରେ ମୁଁ ଖାଇବି। ଆଉ ରିୟା ତାର ତାକୁ ଉଠେଇ ଦେଇଛି, କାହିଁକିନା ରାତିରେ ସେ ବହୁତ ଡେରି ଯାଏଁ ପଢ଼ୁଛି ସବୁଦିନ। ଦିନବେଳା ଏପଟ ସେପଟ ହେବ, ଛୁଟି ଥିଲେ ନା ଦିନବେଳା ଏପଟ ସେପଟ ହେବ, କିନ୍ତୁ ରାତିରେ ସେ ବସିକିରି ପଢ଼ିବ। ଦୁଇ ଭଉଣୀ ଯାକର ସେଇ ଅଭ୍ୟାସ। ରିଚା ବି ସେମିତି ରାତି ସାରା ବସିକିରି ପଢ଼ିବ, କିନ୍ତୁ ଦିନବେଳା ଟିକେ ଏପଟ ସେପଟ ହେବ ସେ। ଆଉ ପିଠା ବି ସିଝିଗଲା, ପିଠାଟା ବି ନା ଚଉତିରେ ବଢ଼ିଆ ସିଝିଥିଲା, ମୋତେ ତ ବହୁତ ଭଲ ଲାଗେ ସିଝା ପିଠା। ଶୀତ ଜୋର ହେଉଛି ଆଜି, 2-3 ଦିନ ହେଲା ପ୍ରବଳ ଶୀତ। ଉପରକୁ କପଡ଼ା ଶୁଖେଇ ଆସିଲି, କପଡ଼ା ମାନେ ଆଜି ଅଁଳା ବି ବାହାରେ ଶୁଖୁଛି।
ଖରାରେ ଟିକେ ବସିଛି। ହଜବେଣ୍ଡ ଡାକିଲେ, ମାର୍କେଟ ଯିବ, କାହିଁକିନା ସ୍ୱେଟର ପାଇଁ ନା ରିଚା କହିଥିଲା। ମୁଁ ଯେଉଁ ସ୍ୱେଟର ମଝିରେ ଆଣିଥିଲି, କହିଲା, ମମି, ମୋ ପାଇଁ ବି ସ୍ୱେଟର ଆଣିଦେବୁ। ତ ଆଜି ଭାବିଲୁ ଚାଲ ଯିବା। ଆଉ ମାନେ ଯେଉଁ ଟେଲର ଯେଉଁଠି ବ୍ଲାଉଜ୍ ଦେଇଛି ନା, ତା ପାଖକୁ ବି ଟିକେ ଯିବାର ଥିଲା। ସେଇଥିପାଇଁ ବାହାରିଲୁ ଆମେ। ମାନେ 12ଟା, 12:30, 12ଟା 10-15 ବେଳକୁ ଘରୁ ବାହାରିଲୁ। ଆଉ ରିୟା ସମସ୍ତଙ୍କ ଟିଫିନ୍ ଖିଆ ହେଇଯାଇଥିଲା, କିନ୍ତୁ ରୋଷେଇ ହେଇନଥିଲା।
ଶୀତ ଶୀତ ଶୀତ।
ଗଲାବେଳକୁ ନା ସେଠି ଏକ ତ ସେ ଯେଉଁ ଦୋକାନ ନା, ସ୍ୱେଟର ଦୋକାନ, ସେଇଟା ବନ୍ଦ ହେଇସାରିଲାଣି। ଯେଉଁଠୁ ମୁଁ ଆଣିଥିଲି ସ୍ୱେଟର ନା, ସେ ଦୋକାନ ଅଲରେଡ଼ି ବନ୍ଦ ହେଇସାରିଲାଣି ବୋଧେ, ଜିନିଷ ସରିଗଲା, ସେ ପଳେଇଲା। ଆଉ ତାପରେ ସେଠୁ ଟେଲର ଦୋକାନକୁ ମୁଁ ଦୁଇ ତିନି ଥର ଫୋନ୍ କଲି ତାକୁ, ସେ ଉଠେଇଲାନି। ହେଲେ ବି ମୁଁ କହିଲି ଚାଲ, ଯାଇଛ ତ ସେପଟୁ ବୁଲିକିରି, ସେ ଆର କଲୋନୀରେ ସେମାନଙ୍କର ମାନେ ଦୋକାନ, ସେ ଭାବିର, ଚାଲ ସେଠିକି ଯିବା। ଗଲାବେଳକୁ ନା ସେଠି ହଜବେଣ୍ଡ ବାହାରେ ଅପେକ୍ଷା କଲେ, କାହିଁକିନା ସେ ଭିତରେ ଲେଡ଼ିଜ୍ ମାନେ ହିଁ ଭର୍ତ୍ତି। ଆଉ ଶାଢ଼ୀ, ଡ୍ରେସ୍ ସବୁ ହେଲା ବେଳକୁ ଜାଣିଛନ୍ତି ଲେଡ଼ିଜ୍ ମାନେ କେମିତି ମାନେ ଟାଇମ୍ ପାସ୍ କରନ୍ତି ସେଠି। ଆଉ ମୁଁ ବି ସେଠି ଟିକେ ରହିବାକୁ ପଡ଼ିଲା, କାହିଁକିନା ମୋର ବ୍ଲାଉଜ୍ ଥିଲା ଦୁଇଟା, ରିପେୟାରିଂ ପାଇଁ ବି ଦେଇଥିଲି। ଯେଉଁ ସମ୍ବଲପୁରୀ ପାଟର ବ୍ଲାଉଜ୍ ଦୁଇଟା ଖରାପ ହେଇଯାଇଥିଲା, ଯେଉଁ କଟକରୁ ସିଲେଇକିରି ଆଣିଥିଲା ରିଚା ନା, ମୁଁ କହୁଥିଲି ମଝିରେ, ସେଇଟା ପୁରା ଖରାପ ସିଲେଇଛି ସେ। ବାଧିଲା ବି। ଏକ ତ ରେଟ୍ କଷ୍ଟଲି, ସେ ରେଟ୍ ଅଧିକା ବି ନିଏ, ଆଉ ମାନେ ଏକ ତ ପାଟର ବ୍ଲାଉଜ୍ ପୁଣି ଏଠି। ସେଇଥିପାଇଁ ସେ ଭାବିକି ଦେଇଥିଲି, ଭାବି ଏଇଟା ଟିକେ ରିପେୟାରିଂ ହେବ କି, ଆଉ ସେଇଥିପାଇଁ ଦୁଇଟା ଯାକ ଦେଇଥିଲି। ସେ କହିଲେ, ହଁ, ମୁଁ କରେଇଦେବି ଯେତିକି ହେବ, କାହିଁକିନା ତାଙ୍କ ପାଖରେ ପାଞ୍ଚ ଛଅଟା ଟେଲର୍ ଅଛନ୍ତି, ବାହାରେ ବାହାରେ ଅଛନ୍ତି, ତାଙ୍କ ଦୋକାନରେ ନାହିଁ, ଅଲଗା ଅଲଗା ରଖିଛନ୍ତି ସେ ଟେଲର୍। ଆଉ ସେଠିରେ ଶାଢ଼ୀ, ଡ୍ରେସ୍, ମାନେ ଏମିତି ସବୁ କୁର୍ତ୍ତୀ, ଡ୍ରେସ୍ ପିସ୍ ସବୁ ଏମିତି ବି ତାଙ୍କ ଦୋକାନରେ ଅଛି। ସେଇଥିପାଇଁ ସେଠି ମାନେ ସତ କହିବାକୁ ଗଲେ ନା ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଏକ ତ ଭିଡ଼ ବହୁତ ଥିଲା, ବ୍ଲାଉଜ୍ ମାଗିଲା ବେଳକୁ ବି ମୋ ବ୍ଲାଉଜ୍ ଯେଉଁ ସିଲା ହେଇକିରି ଆସିଥିଲା, ସେ ବି ଦେବାକୁ ଡେରି ହେଲା। ଏମିତିକିରି ବହୁତ ଟାଇମ୍ ହେଇଗଲା। ଆଉ ହଜବେଣ୍ଡ ବାହାରେ ଯିଏ ହେଲେ ବି ବିରକ୍ତ ହେବ, ମୁଁ ବି ଜାଣିଲି। 1:30, ମାନେ 1:30 କ'ଣ, 2ଟା ପରେ ହେଇଗଲା। ସେଇଠି ହଜବେଣ୍ଡ ଦେଢ଼ ଘଣ୍ଟା ପାଖାପାଖି ସେ କାର୍ରେ ସେପଟ ସେପଟ ହେଉଛନ୍ତି, ବାହାରେ କାର୍ ଭିତରେ ବଇଛନ୍ତି। ମୁଁ ଖାଲି ଦେଖୁଛି, ଆରେ ଟାଇମ୍ ହେଇଯାଉଛି ଭାବି, ଆଉ କହିବ ବି କ'ଣ, ଭାବି ଦିଖାଇଏ, ଜଲ୍ଦି ଦିଖାଇଏ କରି କରିକିରି ନା ଡେରି ହେଲା। ଆଉ ଏକ ତ ମୋ ରୋଷେଇ ବି ହେଇନଥିଲା। ଆଉ ଦୁଇ ଭଉଣୀ ଲାଗି ଦୁଇଟା କୁର୍ତ୍ତୀ ଆଣିଲି। ଆଉ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ସେଇଟା କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଆଉ ଗାଳି ବି କ'ଣ ପାଇଁ ଶୁଣିଲି ବି, କ'ଣ କ'ଣ ଆଣିକିରି ଗାଳି ଶୁଣିଲି ଆପଣମାନେ ଦେଖିବେ। ମାନେ ଏକ ତ ଡେରି ହେଲା ବୋଲିକିରି ବି ଗାଳି। ମାନେ ଘରକୁ ଆସିଲା ବେଳକୁ ନା, ମାନେ ସେ ଗାଡ଼ିରେ ବଇଲା ବେଳକୁ ବି ଦେଖିଲି ହଜବେଣ୍ଡଙ୍କ ମୁହଁ କେତେ ହେଇଛି। ମୁଁ ଆଉ କିଛି କହିଲିନି, କାହିଁକିନା ଡେରି ତ ହେଇଛି, ଭୁଲ ତ ମୋର, ସେଇଥିପାଇଁ ଆଉ କିଛି କହିଲିନି। ଗାଡ଼ିରେ ଗଲା ବେଳକୁ ଜାଣୁଛି ଇଏ ରାଗିଛନ୍ତି ମୋ ଉପରେ। ଆଉ ରାସ୍ତାରେ ଆସିଲା ବେଳକୁ ନା ରଖିକିରି ଟିକେ ପରିବା ଧରିକିରି ଆସିଲି। ପରିବା ମାନେ ମେଞ୍ଚେ ପରିବା। ରିୟା ଗାଡ଼ିରୁ ଓହ୍ଲେଇଲାନି, ଆମେ ଯାଇକିରି ପରିବା ଧରିକିରି ଆସିଲା ବେଳକୁ କହୁଛି, ମମି, ଏତେ ପରିବା ନା, ମାନେ ବ୍ୟାଗ୍ ଫୁଲ୍ ହେଇକିରି ଆହୁରି ଜରି ଗୋଟେ ଦୁଇଟା ବି ହେଇଗଲା। ମାନେ ଏବେ ଶୀତ ଦିନ ନା, ପରିବା ବି ସେମିତି ଟିକେ ଶସ୍ତା ଆସୁଛି। ମାନେ ଫୁଲକୋବି, ବନ୍ଧାକୋବି, ଶିମ୍ବ, ଟମାଟୋ, ମୂଳା ଏମିତି ହେଲା ବେଳକୁ ଭର୍ତ୍ତି ହେଇଗଲା ପରିବା, ଧନିଆ ପତ୍ର, ଏମିତି ମାନେ ମେଞ୍ଚେ ପରିବା ହେଇଗଲା। ଆସିଲା ପରେ ତରତରରେ ଆଗ ରୋଷେଇ କଲି, କାହିଁକିନା 2:30 ହେଇଯାଇଥିଲାଣି। ଏକ ତ ପିଠା ଖିଆ ହେଇଥିଲା, ଠିକ୍ ଅଛି, ଭୋକ ହେଇନଥିଲା, ହେଲେ ବି ତ ଖାଇବାକୁ ପଡ଼ିବ ନା 3ଟା ସୁଦ୍ଧା, 3ଟା 3:30 ସୁଦ୍ଧା, ମାନେ ଡେରି ତ ହେଲାଣି। ଆଉ ହଜବେଣ୍ଡଙ୍କର ରାଗ ଦେଖିକିରି ମୁଁ ଆଉ କିଛି କହିଲିନି। ଆଉ ଯାହା ଆଣିଥିଲି ବି ନା ତାକୁ ସେମିତି ଥୋଇଦେଲି, ଆଉ ଖୋଲିଲିନି। ମୁଁ କହିଲି ଖୋଲିଲା ମାନେ ଏବେ ଗାଳି ଶୁଣିବି। ସେ ସେମିତି ଥୋଇଦେଲି, ମାନେ ସନ୍ଧ୍ୟା ଯାକେ ତାକୁ ଆଉ କାଢ଼ିନି ମୁଁ। ସେ ବ୍ଲାଉଜ୍ ଫ୍ଲାଉଜ୍ ସେମିତି ସେଇଠି ପଡ଼ିଥିଲା। ଆଉ କ'ଣ ଆଣିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କ'ଣ କ'ଣ ଆଣିଲି ଆଉ ଗାଳି ଶୁଣିଲି କ'ଣ ପାଇଁ, ମାନେ କେମିତି ଗାଳି ଶୁଣିଲି ଏଇ ଜିନିଷ ପାଇଁ ଆଣି। ଏତେ ଟାଇମ୍ ତୁମେ ମା ଝିଅ ସେ ଦୋକାନରେ ଅଛ, ମୁଁ ଦେଢ଼ ଘଣ୍ଟା ଯାକ ବାହାରେ କ'ଣ କରିବି ଜାଣୁଛ? ଆଉ କ'ଣ କରିବି, ମାନେ ରୋଷେଇ କରିକିନା ଜଲ୍ଦି ଜଲ୍ଦି ହଜବେଣ୍ଡ ବି ଟିକେ ସାହାଯ୍ୟ କଲେ ରୋଷେଇରେ। ଆଉ ରିୟା ସେ ଭିତରେ କିଛି କହୁନଥିଲେ। ରିୟା ସେ ଭିତରେ ଟିକେ କ'ଣ ଆରମ୍ଭ କରିଦେଲା, ଏମିତି ଗାଳି ଆଗ ବର୍ଷିଲା ମା ଝିଅ ଉପରେ। ତାପରେ ଚୁପ୍ ହେଇକିରି ମୁଁ ଖାଇସାରିଲା ପରେ ନା ମୋତେ ବି ହାଲିଆ ଲାଗିଲା। ମୁଁ 10-15 ମିନିଟ୍, ଅଧା ଘଣ୍ଟା ବସିଲି, ତାପରେ ଆସିଲି, ମାନେ ପରିବାପତ୍ର ଧୁଆ ଧୁଇ କଲି, ତାପରେ ଚା ବସେଇଲି। ମାନେ ଆଜି ମୁଁ କହିଲି କାହିଁ ଯାଉଥିଲି ଆଜି। ମେନ୍ କଥା ହେଲା ନା, ଆମେ ଲେଡ଼ିଜ୍ ମାନେ ମିଶିକିରି ଚାଲିକିରି ପଳଉ, କିନ୍ତୁ ହେଲା କ'ଣ ନା ମୋ ଗୋଡ଼ ଯେଉଁ କାଟୁଛି, ପେନ୍ ହେଉଛି, ଦିନେ ଚାଲିକିରି ଗଲେ ବି ମାସେ ଯାକେ ମୋର ସେ ପେନ୍ଟା ରହୁଛି। ଯଦି ଟିକେ ଚାଲିଦେଲି ନା ବେଶୀ ପେନ୍ ରହୁଛି। ଆଉ ଆମ କଲୋନୀ ଭିତରେ ନୁହଁ, ପାଖ କଲୋନୀରେ, ସେଥିପାଇଁ ଚାଲିକିରି ଗଲାବେଳକୁ ସେଇଟା ବି ଟିକେ ଟାଇମ୍ ଲାଗୁଛି। ଆଉ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ଗୋଡ଼ ପେନ୍ ମାନେ ବାହାରିଗଲା, ତାପରେ କେତେଦିନ ଆଉ ବିଲକୁଲ ଚାଲିପାରିଲିନି। ସେଇଥିପାଇଁ ହଜବେଣ୍ଡ ପାଟି କରିଥିଲେ, ତୁ ଯିବୁନି, ମାନେ ମୋ ସାଙ୍ଗରେ ହିଁ ଯିବୁ। ହେଲେ ବି କ'ଣ ହୁଏ ନା, ଲେଡ଼ିଜ୍ ମାନେ ଆମେ ଚାଲି ଚାଲି ତିନି ଚାରି ଜଣ ଜାଣିଛନ୍ତି, ଲେଡ଼ିଜ୍ ମିଶିକିରି ଗଲେ ନା ଟାଇମ୍ ଜଣାପଡ଼େନି। ଆଉ ଗଲେ ନା ଇଚ୍ଛା ମୁତାବକ ତୁମେ ବସିଲ ସେଠି, ଦେଖିଲ ଆରାମରେ ଘଣ୍ଟେ 2 ଘଣ୍ଟା। ଏକ ତ ଟିଫିନ୍ ଦେଇ ଦେଇଥାଉ, ଆଉ ମାନେ ଛୁଆ ବି ସ୍କୁଲ ଯାଇଥାନ୍ତି, ଆସିନଥାନ୍ତି, ସେଇଥିପାଇଁ ଆରାମରେ ଯାଇକିରି ଯେତେବେଳେ ଆସିଲେ ବି ଟେନସନ୍ ନାହିଁ। କିନ୍ତୁ ହଜବେଣ୍ଡ ସାଙ୍ଗେ ଗଲେ ଏଇ ଅବସ୍ଥା ହେବ, ଗାଳି ବି ଶୁଣିବ, ଆଉ ମାନେ କାମ ବି ତରତରରେ କରିବ, ସେଠି ଆସିଲେ ଗାଳି ବି ଶୁଣିବ। ସେଇଥିପାଇଁ ମୁଁ ଯାଏନି, ମାନେ ଆମେ ଆମର ଗଲେ ଭଲ। ଆଉ ଚା ପିଇ ସାରିଲା ପରେ ଆସିଲି। ଏଇ କାମ ତ ସାରିବାକୁ ପଡ଼ିବ ନା, ଯାହାହେଲେ ବି ଗୋଟେ ଗୋଟେ କରି କାମ ଚାଲିଛି। ଆଉ ସଂକ୍ରାନ୍ତି ଦିନ ଭାବିଲି ମୁଁ କାହିଁ ଯାଉଥିଲି, କାହିଁ ଗାଳି ଶୁଣିଲି ଆଜି ସଂକ୍ରାନ୍ତି ପରାଟାରେ ଅଶାନ୍ତି ଘରଟାରେ। ମୁଁ ଆଉ କିଛି କହିଲିନି, ଭୁଲ ହେଇଛି, ଚାଲ ଛାଡ଼, ଆଉ କହିକିରି ଲାଭ କ'ଣ।
କଣ କରୁଛୁ? ବାଦାମ ଛଡ଼ଉଛୁ।
ଖାଇବା ପାଇଁ। ହଉ, ଖାଇବୁ କି?
ନା।
ନେ ଦୁଇଟା। ପାଞ୍ଚଟା ନେ। 10ଟା।
ନାହିଁ। ଏବେ ମୋତେ ଖାଇବା କ'ଣ ଦେବୁ?
କ'ଣଟା ଖାଇବୁ?
କହନ୍ତୁ କ'ଣଟା ଦେବୁ?
ମୁଁ ଜାଣିନି, ରୁଟି ପରଟା ଯାହା। ସ୍ପାଗେଟି ରଖିଦେଲୁନି ନେଇକିରି ବନ୍ଦ କରିକିରି।
ଏଇଟା ବନ୍ଦ କେମିତି କରିବି?
ଆଉ ଗୋଟେ ଜରିରେ ପୁରେଇକିରି ନେଇକି ରଖିଦେ, ନହେଲେ ସେଇଟା ଉପରୁ ସାଇଜରେ କାଟିଲୁନି, ଗୋଟେ ଇଏଟେ ଲଗେଇ ଦେଇଥିଲେ ହେଇଥାନ୍ତା, କ୍ଲିପ୍ ଗୋଟେ।
କ୍ଲିପ୍ ଲାଗିବନି ଏତେ କମରେ।
କାହିଁ ଲାଗିବନି ଛୋଟଟାରେ?
ସେଟା ଜାଗା ଏକା ଏତିକି ଅଛି, ତୁ କ୍ଲିପ୍ଟା କେମିତି ଲଗେଇବୁ ଏଇଠି?
ହେନ୍ତି କିନା ପଡ଼ିବନି ତ କମ୍ ସେ କମ୍।
ଏ ସାଇଡ଼ରେ ବି କ୍ଲିପ୍ଟା ସାଇଡ଼ରେ କାଟ।
କିଏ କାଟିଲୁ ନେଇକିନା?
ଚିରିଗଲା ନା।
ରାମ୍ପି ବିଦାରିକିରି।
ଚିରିଗଲା।
ନଷ୍ଟ କର।
ବାଜୁଛି ଏଟା। ଛିରେ।
ଏ କାଟିଲା। କ'ଣ କରୁଛୁ?
ମାରିଲି।
ହବନି, କ୍ଲିପ୍ଟା ଲଗେଇଦେ।
ମୁଁ କ'ଣ କରିବି?